କଲମପୁର ନିର୍ମାଲ୍ୟ କ୍ଷେତ୍ରରେ ସାମୂହିକ ବିଷ୍ଣୁ ସହସ୍ରନାମ ଅର୍ଚ୍ଚନ କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କଲମପୁର ନିର୍ମାଲ୍ୟ କ୍ଷେତ୍ରରେ ଭଗବତ ଚେତନା ପରିଷଦ ଆନୁକୂଲ୍ୟରେ ସାମୂହିକ ବିଷ୍ଣୁ ସହସ୍ରନାମ ଅର୍ଚ୍ଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଋଷିକେଶ କୈଳାସ ଆଶ୍ରମରୁ ଆସିଥିବା ସ୍ୱାମୀ ଆନନ୍ଦ ସ୍ୱରୂପାନନ୍ଦଜୀ ଏକାଦଶୀର ମାହାତ୍ମ୍ୟ ଏବଂ ବିଷ୍ଣୁ ସହସ୍ରନାମ ଅର୍ଚ୍ଚନର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ପ୍ରଥମେ ସୂର୍ଯ୍ୟ ପୂଜା କରାଯାଇଥିଲା।
ପ୍ରତ୍ୟେକ ମାସରେ ଦୁଇଟା ତାମାନେ ଏକାଦଶୀ ଆସେ, ଆଉ କାର୍ତ୍ତିକ ମାସର ଏକାଦଶୀ ବିଶେଷ ମାନାଯାଏସି, କାରଣ ଭଗବାନ ବିଷ୍ଣୁ ଯେନ୍ ଚାତୁର୍ମାସ ଆମର ଅଛେ, ଶ୍ରାବଣ, ଭାଦ୍ରବ, ଆଶ୍ୱିନ ଆଉ କାର୍ତ୍ତିକ, 4 ମାସ ସେ ଶୟନ କରସନ୍ ଅନନ୍ତ ଶୟନରେ। ତ ଆଜି କାର୍ତ୍ତିକ ମାସ ଶୁକ୍ଲ ଏକାଦଶୀ ଦିନ ସେ ତାମାନେ ଜାଗିଥିସନ୍। ତାପରେ ଆମର ଯେତେ ବି ଶୁଭ କାର୍ଯ୍ୟ ଅଛି ଆଜିଠାରୁ ତାମାନେ ଆରମ୍ଭ ହେସି। ମହାଭାରତର ଶାନ୍ତି ପର୍ବରେ ଭଗବାନ ଭୀଷ୍ମ ଏ କଥା ତାମାନେ ଯୁଧିଷ୍ଠିର ଆଦି ତାଙ୍କର ଯେତେ ଅନୁୟାୟୀ ଥିଲେ ତାଙ୍କୁ ମାନେ ଜ୍ଞାନ ଦେଇଥିଲେ ଯେ କାର୍ତ୍ତିକ ମାସେ ଯେ ଏକାଦଶୀ କରସି ତାର ସବୁ ପ୍ରକାରର ଫଳର ସିଦ୍ଧି ହେସି। ଜଣେ ଯଦି ଦିନ ବେଲିଆ ଥରେ ଖାଇକିରି ଏକାଦଶୀ କରସି ତ ଗୋଟେ ଜନ୍ମରେ ଯେତେ ପାପ ଅଛେ ସବୁ ବିମୋଚିତ ହେଇଯାଏସି। ଆଉ ରାତିରେ ଯଦି ଭୋଜନ କରସି, ଭୋଜନ ମାନେ ପ୍ରସାଦ, ତ ଦୁଇ ଜନ୍ମର ପାପ ନଷ୍ଟ ହେସି। ଯଦି ସେ ବିଲକୁଲ ଉପବାସ ରହେସି, କିଛି ନାଇଁ ଖାଇକିରି, ତ 7 ଜନ୍ମର ପାପ କଟିଯାଏସି ବୋଲି ଶାସ୍ତ୍ରରେ ଆସିଛେ। ଆଉ ଯେକୌଣସି ସାଂସାରିକ ବସ୍ତୁର ଇଚ୍ଛା ଯଦି କୌଣସି ମଣିଷ ରଖେ ତ ଏକାଦଶୀ ଦ୍ୱାରା ସେଇଟା ତାମାନେ ଲଭ୍ୟ ହେଇଥିସି। ତ ଏକାଦଶୀ ବହୁତ ମାୟନେ ରଖ୍ସି। ଆର୍ ୟାର ଆଧ୍ୟାତ୍ମିକ ରହସ୍ୟ ଗଲା ଅଛି। ମାନେ ଏକାଦଶୀ ମାନେ ଆମର ଏକାଦଶ ଇନ୍ଦ୍ରିୟ ଯେନ୍ ଅଛନ୍, ତାମାନେ 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ ଆଉ ମନ, ମନକେ ଏକାଦଶ ଇନ୍ଦ୍ରିୟକେ ପରମାତ୍ମା ଅଭିମୁଖ କରବାଟା ପ୍ରକୃତରେ ଏକାଦଶୀର ମାନେ ମୂଳ। ବିଷ୍ଣୁ ସହସ୍ର ନାମ, ଭଗବାନଙ୍କର ନାମ ତାମାନେ ସବୁଠୁ ପବିତ୍ର। ଆଉ କଲିଯୁଗରେ ମାନେ ଭଗବାନର ନାମ ଦ୍ୱାରା ହିଁ ମଣିଷ ମୁକ୍ତି ପ୍ରାପ୍ତ କରିପାରବା। ତ ଭଗବାନ ବିଷ୍ଣୁଙ୍କର ତ ଅନନ୍ତ ନାମ ଅଛି, ସେ ଭିତରୁ ବି ସହସ୍ର ନାମ। ତ ସହସ୍ର ନାମ ଯିଏ ବି ନେଇପାରେ ତାର୍ ଲାଗି ବିଶେଷ ଯେ ସବୁ ପ୍ରକାର ତାର ଜାଣତ ଅଜାଣତରେ ଯେଉଁ ପାପ ହେଇଥାଏ ସେଇଟା କଟି ଯାଇଥାଏ। ଆଉ ସାଂସାରିକ ଇଚ୍ଛା ଯଦି ସେ କରେ, ପୁତ୍ର ପ୍ରାପ୍ତି, ଧନ ପ୍ରାପ୍ତି, ଐଶ୍ୱର୍ଯ୍ୟ ପ୍ରାପ୍ତି, ତାର ମହିମାରେ ସେଇଟା ଲେଖାଯାଇଛି। ତଥା ସେ ଯଦି କୌଣସି ଇଚ୍ଛା ନ କରେ, ଭଗବତ ପ୍ରାପ୍ତି କରିବା ପାଇଁ ଚାହୁଁଛି, ତ ନାମ ଦ୍ୱାରା ସେ ଭଗବତ ପ୍ରାପ୍ତି ବି କରିପାରିବ।
ଏହି କାର୍ଯ୍ୟକ୍ରମରେ ଅଞ୍ଚଳର 80 ଜଣ ଭକ୍ତ ସାମୂହିକ ଭାବେ ବିଷ୍ଣୁ ସହସ୍ରନାମ ଅର୍ଚ୍ଚନ କରିଥିଲେ। କାର୍ଯ୍ୟକ୍ରମ ପରେ ମନ୍ଦିର ବେଢ଼ା ପରିକ୍ରମା କରାଯାଇଥିଲା।
କଲମପୁରରେ ଆମେ ବିଷ୍ଣୁ ସହସ୍ର ନାମ ହେଉଛି, ଆର୍ ଆମେ ସମସ୍ତେ ମା ମାନେ ଆସିକରି ବିଷ୍ଣୁ ସହସ୍ର ନାମରେ ଯୋଗ ଦେଉଛୁ। ଆର୍ ଆଜିକେ 8 ବର୍ଷ ହେଲା ଏଇ ବିଷ୍ଣୁ ସହସ୍ର ନାମ ଆମେ କରୁଛୁ। ଆମକୁ ବହୁତ ଖୁସି ଲାଗୁଛେ, ବହୁତ ଆନନ୍ଦ ସହିତ ଆସିକରି ଆମେ ସମସ୍ତେ ଯୋଗଦାନ କରୁଛୁ।
ଭଗବତ ଚେତନା ପରିଷଦ କଲମପୁର ଆନୁକୂଲ୍ୟରେ ବିଗତ 17 ବର୍ଷ ଧରି ପବିତ୍ର କାର୍ତ୍ତିକ ମାସର ପୁଣ୍ୟ ଅବସରରେ ଗୀତା ଜ୍ଞାନ ଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ଏହି ମାସବ୍ୟାପୀ କାର୍ଯ୍ୟକ୍ରମରେ ପ୍ରାୟତଃ 5 ଘଣ୍ଟା ସମୟରେ ଗୀତା ପଠନ ଏବଂ ସନ୍ଧ୍ୟା 6 ଘଣ୍ଟାରୁ 8 ଘଣ୍ଟା ପର୍ଯ୍ୟନ୍ତ ପ୍ରବଚନ କାର୍ଯ୍ୟକ୍ରମ ସାଧୁସନ୍ଥମାନଙ୍କ ମୁଖରୁ ଶ୍ରବଣ କରୁଛୁ। ଏହି ଅବସରରେ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ ତିଥି, ଦେବୋତ୍ଥାନ ଏକାଦଶୀ, ସେଇଦିନ ଆମର ଶ୍ରୀ ବିଷ୍ଣୁ ସହସ୍ର ନାମ ଅର୍ଚ୍ଚନ ସାମୂହିକ ଭାବରେ କରାଯାଏ। ଆଜିର ଏହି ଅବସରରେ ମଧ୍ୟ ଆମେ ବିଷ୍ଣୁ ସହସ୍ର ନାମ ଅର୍ଚ୍ଚନ କରୁଅଛୁ। ଏହା 7-8 ବର୍ଷ ଧରି ଆମର ହେଇ ଚାଲିଛି। ପୁନଶ୍ଚ ଦ୍ୱାଦଶୀ ଦିନ ଶ୍ରୀହରି ହାଟର କାର୍ଯ୍ୟକ୍ରମ ଏବଂ ପୂର୍ଣ୍ଣିମା ଦିନ ଗୀତା 700 ଶ୍ଲୋକରେ ହୋମ ଯଜ୍ଞ ଅନୁଷ୍ଠିତ ହେବ। ସେଇଦିନ ଆମର ଯଜ୍ଞର ଉଦଯାପନ ଉତ୍ସବ।
ଏହି କାର୍ଯ୍ୟକ୍ରମ ସମୟରେ ମନ୍ଦିର ପରିସର ଉତ୍ସବ ମୁଖର ହୋଇଉଠିଥିଲା। କଲମପୁରରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।